ଆ କା ମା ପୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣିମା ବୋଇତ ବନ୍ଦାପନା ଉତ୍ସବ। ଏହି ପୂଜା ଉପଲକ୍ଷେ ମନ୍ଦିର ଓ ନଦୀକୂଳମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କାର୍ତ୍ତିକେଶ୍ୱରଙ୍କ ବିଶେଷ ପୂଜା ଅବସରରେ ଶତାଧିକ ଭକ୍ତ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲା ଭକ୍ତି ଉତ୍ସାହର ମହଲରେ ମୁଗ୍ଧ ହୋଇଯାଇଛି। ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତି ଭାବରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରି ମହାଦେବଙ୍କ କୃପା ଲାଭ କରୁଛନ୍ତି। କାର୍ତ୍ତିକ ପୂର୍ଣିମା ପାଇଁ ସମସ୍ତ ଶ୍ରଦ୍ଧାଳୁ ପ୍ରଭାତରୁ ଗାଧୋଇ ସାରି ବୋଇତ ଓ ଡଙ୍ଗା ଭସାଇ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ଦେଖିବାକୁ ମିଳିଥିଲା। ପୂଜା କାର୍ଯ୍ୟକୁ ମନ୍ଦିର କମିଟି ସଦସ୍ୟମାନେ ସଠିକ୍ ଭାବରେ ପରିଚାଳନା କରିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଦେଖିବାକୁ ପାଇଥିଲୁ। ଏହାସହ କୁନି କୁନି ପିଲାମାନଙ୍କର ଭଜନ ନୃତ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଗନ, G9 Odia ପରିବାର ତରଫରୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି କେନ୍ଦୁଝର ଜିଲ୍ଲା ବିଭିନ୍ନ ସ୍ଥାନରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ବିଶେଷ ପୂଜା ଉତ୍ସବ ଓ ବୋଇତ ବନ୍ଦାଣ ବା ଡଙ୍ଗା ଭସାଣି ଉତ୍ସବ ଉଲ୍ଲାସ ସମ୍ପନ୍ନ ପରିବେଶରେ ଚାଲିଥିବା ଦେଖିବାକୁ ମିଳିଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ।
ଇଏ ରାସ ପୂର୍ଣ୍ଣିମା, ଇଏ କାର୍ତ୍ତିକ ମାସ ଆଉ ହବିଷମାନେ ସବୁ କରନ୍ତି ଆଉ ବଡ଼ ଓଷା ବି ହୁଏ। ଏ ବୈତରଣୀ ମହାପୁଣ୍ୟତା, ବୈତରଣୀ ଘାଟରେ ପ୍ରତ୍ୟେକ ଲୋକମାନେ ସ୍ନାନ କରି ମୁକ୍ତି ପାଆନ୍ତି। ଏ ପଞ୍ଚୁକ ପୂର୍ଣ୍ଣମୀରେ ପ୍ରଭୁଙ୍କର ରାଧାକୃଷ୍ଣଙ୍କର ମିଳନ ହୁଏ। ଏମିତି କାର୍ତ୍ତିକ ମାସ ପରମ୍ପରା ପାଳନ କରାଯାଏ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଲିପ୍ସାରାଣୀ ପାଲ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁ ରାତି 4ଟାରୁ ଆସିକି ଗାଧେଇକି ଡଙ୍ଗା ଭସେଇକି ଏଠି ଠାକୁର ପୂଜା କରୁଛୁ। ଆଜି ମନ୍ଦିରର ଖାଇବା ବି ବହୁତ ଭଲ ହେଇଛି ଆଉ ବଢ଼ିଆ ଖାଇବା ପିଇବା ବି ଭଲ ସଜାସଜି ହେଇଛି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଆଇଁଷ ଛାଡ଼ିକି ଆସିକି ଏଠି ଡଙ୍ଗା ଭସଉଛୁ। ଆଉ ଆଜି ବହୁତ ଖୁସି ଲାଗୁଛି ମନ୍ଦିରକୁ ଆସିକି, ଏତେ ଭଲ ସଜା ହେଇଛି, ଖାଇବା ବି ବହୁତ ଭଲ ହେଇଛି।
କେନ୍ଦୁଝର ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.